ଚାଲନ୍ତୁ ଦେଖିବା କେମିତି ଗଇଁଠା ପିଠା କ୍ଷୀରି ପ୍ରସ୍ତୁତ ହେଉଛି। ଗଇଁଠା ପିଠା କ୍ଷୀରି ପାଇଁକି ମୁଁ ଏଠି ଚୁଲିରେ ଗୋଟେ ହାଣ୍ଡି ବସାଇଛି। ତା ମଧ୍ୟରେ 2 ଗ୍ଲାସ୍ ପାଣି ଦେଇଛି, କିଛି ଲୁଣ ଆଡ଼୍ କରୁଛି। ଗୋଟେ ଗ୍ଲାସ୍ ଅରୁଆ ଚାଉଳକୁ ମୁଁ କିଛି ସମୟ ଭିଜେଇକି ରଖିଥିଲି, ତାକୁ ବାଟି ଦେଇକି ଏମିତି ଆଣ ପ୍ରସ୍ତୁତ କରିଛି। ସେହି ଆଣକୁ ମୁଁ ଏବେ ଏଇ ଫୁଟୁଥିବା ପାଣି ମଧ୍ୟରେ ଆଡ଼୍ କରୁଛି। ତାକୁ ଲଗାତାର ଆମେ ଭଲ କରିକି ଜନ୍ତିବା, ନହେଲେ ପିଠାଟି ଗେଟା ହୋଇଯିବ। ଦେଖନ୍ତୁ, ଏହିପରି ଭାବରେ ଜନ୍ତିବା। ଏବେ ଆମର ଜନ୍ତୁଣିଟି ପ୍ରସ୍ତୁତ ହୋଇଗଲାଣି। ତାକୁ ମୁଁ ଏବେ ଅନ୍ୟ ଏକ ପାତ୍ରକୁ କାଢ଼ି ଦେଉଛି। ଏବେ ଜନ୍ତୁଣିଟିକୁ ଆମେ ପିଠା ଆକାରରେ ଛୋଟ ଛୋଟ ଗୁଳା କରିକି ଗଢ଼ିବା। ଦେଖନ୍ତୁ, ଏହିପରି ଭାବରେ ଆପଣମାନେ ବି ଗଢ଼ିବେ। ଏଠାରେ ଆମ ମା ଶାଶୁ ପିଠା କରୁଛନ୍ତି। ମୁଁ ସେଇ ଡେକ୍ଚିକୁ ଏବେ ଚୁଲିରେ ବସାଉଛି। ତା ମଧ୍ୟରେ 2 କଂସା ପାଣି ଆଡ଼୍ କରୁଛି। ତାକୁ ଫୁଟିବା ପାଇଁକି ଛାଡ଼ି ଦେଉଛି। ତା ମଧ୍ୟରେ ମୁଁ ଆବଶ୍ୟକୀୟ ଅନୁଯାୟୀ ଲୁଣ ଆଡ଼୍ କରୁଛି। ଏବେ ପିଠା ଗୁଡ଼ିକ ମୋର ହେଇଗଲାଣି। ଦେଖନ୍ତୁ, ମା କେମିତି ପିଠା ଆମର ଗଢ଼ି ଦେଇଛନ୍ତି। ମୁଁ ସେଇ ଫୁଟୁଥିବା ଡେକ୍ଚି ପାଣିରେ କିଛି ଅମୁଲ ଆଡ଼୍ କରୁଛି। ତାକୁ ଭଲ ଭାବରେ ମିକ୍ସ କରୁଛି। ଅମୁଲ ପାଣିଟିକୁ ମୁଁ ଫୁଟିବା ପାଇଁ ଛାଡ଼ି ଦେଉଛି। ତା ମଧ୍ୟରେ କିଛି ଗୁଜୁରାତି ଛେଚା ଦେବା, କିଛି ତେଜପତ୍ର, କିଛି ଅଦା ଛେଚା ଦେବା, କିଛି ଗୋଲମରିଚ ଛେଚା ଦେବା।
ମଧ୍ୟରେ କିଛି ଅଦା ଛେଚା ଆଉ କିଛି ତେଜପତ୍ର ପକେଇବା। ଏଥିରେ କିଛି ଗୁଡ଼ ଆଡ଼୍ କରିବା।
ମୁଁ ଏଠାରେ ମିଠା ପାଇଁ କିଛି ଗୁଡ଼ ଆଡ଼୍ କରୁଛି। କିଛି ନଡ଼ିଆ କୋରା ଆଡ଼୍ କରୁଛି। ତାହା ଫୁଟିବା ପାଇଁକି ମୁଁ ଏଠାରେ କିଛି ସମୟ ଛାଡ଼ି ଦେଉଛି। ଏବେ ଆମର କ୍ଷୀରିଟି ଫୁଟିଲାଣି। ତା ମଧ୍ୟରେ ମୁଁ ଗଢ଼ି ରଖିଥିବା ପିଠା ଗୁଡ଼ିକୁ ଆଡ଼୍ କରୁଛି।
ୟା ମଧ୍ୟରେ କିଛି ଗୁଜୁରାତି ଗୁଣ୍ଡ ଆଡ଼୍ କରିବା। ଏବେ ଆମର ପ୍ରସ୍ତୁତ ହେଇଗଲା ଗଇଁଠା ପିଠା। ଦେଖନ୍ତୁ, ପୁରା ବହଳିଆ ହେଇଛି ପିଠା ଗୁଡ଼ା, ପୁରା ଗୋଟା ଗୋଟା ହେଇଛି। ୟା ମଧ୍ୟରେ କିଛି ମିଲ୍କ ମେଡ୍ ଆଡ଼୍ କରୁଛି।